4 ଦିନର ଛୁଆକୁ 2.5 ଲକ୍ଷ ଟଙ୍କାରେ ବିକିଦେଲେ ବାପା ମା। କେଇଟା ଟଙ୍କା ପାଇଁ ଅନ୍ତ ଫାଡ଼ି ଛୁଆକୁ ଜନ୍ମ କରିଥିବା ମା ପର ହାତକୁ ଟେକିଦେଲା। ଆଉ 4 ଦିନ ହେବ ଦୁନିଆ ଦେଖିଥିବା ଛୁଆକୁ ଟଙ୍କାରେ ମାପିଦେଲା ମା। ନିଜ ମାତୃତ୍ୱ ଭୁଲିଗଲା ମା। ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ପେଟ ଚିରି ଜନ୍ମ ଦେଇଥିବା ଛୁଆକୁ ବିକିଦେଲା। ନିଜର କରଜ ଶୁଝିବା ପାଇଁ ଛୁଆକୁ ନେଇ କଲା ଡିଲ୍। ଆଉ ଛୁଆ ଜନ୍ମ ହେବା ପୂର୍ବରୁ ମା ପେଟରେ ଥିବା ପିଲାକୁ ନେଇ କରିଥିଲା ଡିଲ୍। ଜନ୍ମ ହେବା ପରେ ଏପଟ ହାତରେ ଟଙ୍କା ଧରିଲା, ଆଉ ସେପଟେ ନିଜ ପେଟର ପିଲାକୁ ଅନ୍ୟ ହାତକୁ ଟେକିଦେଲା। ଭୁଲିଗଲା 10 ମାସ 10 ଦିନର ଗର୍ଭ ଯନ୍ତ୍ରଣାକୁ, ଆଉ ଟଙ୍କା ପାଇଁ ବିକିଦେଲା ନିଜର ଅଂଶକୁ। କେଉଁଠି ଛୁଆଟେ ପାଇଁ ବାପା ମା ଡହଳ ବିକଳ ହେଉଛନ୍ତି, ଆଉ ଏ ହେଉଛନ୍ତି ସେ ରାକ୍ଷସ ବାପା ମା, ଯିଏ ଟଙ୍କା ପାଇଁ ନିଜ ଛୁଆକୁ ବିକି ଦେଉଛନ୍ତି। ଧନ୍ୟ ତମେ ଆଉ ଧନ୍ୟ ତମ ବାପା ମା ହେବା। କେମିତିକା ବାପା ମା ତମେ? ନିଜର କଅଁଳା 4 ଦିନର ଶିଶୁକୁ ଅନ୍ୟ ହାତରେ କେମିତି ଟେକିଦେଲ? ସେ କଅଁଳ ମୁହଁକୁ ଦେଖି ଟିକେ ଦୟା ଲାଗିଲାନି? ଛି, ଧିକ୍ ତମ ବାପା ମା ହେବା। ଆଉ ତମ ମୁହଁକୁ ଲାଜ ଲାଗୁନି? ମୁହଁ ଟାଣ ଦେଖାଉଛ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପିଶାଚୀ ମାକୁ କେମିତି ମୁହଁ ତୋଡ଼ ଦେଖାଉଛନ୍ତି। ପିଲାକୁ ପାଳିବାକୁ ଯଦି ପଇସା ନାହିଁ, ଜନ୍ମ କରିଥିଲ କାହିଁକି? ଏବେ ତାକୁ ପୁଣି ବିକୁଛ କାହିଁକି? ମୁହଁରେ ଦାମୀ ଦାମୀ କ୍ରିମ୍ ପାଉଡର ଲଗେଇବାକୁ ପଇସା ଅଛି, ହେଲେ ପିଲାକୁ ପାଳିବାକୁ ପଇସା ନାହିଁ। ନା ଟଙ୍କା ଲୋଭ ସମ୍ଭାଳି ପାରିଲନି, ବିକିଦେଲ। ଆହୁରି ତମ ମୁହଁକୁ ଲାଜ ଲାଗୁନି, ମୁହଁ ତୋଡ଼ ଦେଖାଉଛ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
2,50,000 ଟଙ୍କା ନେଇକରି ତାର ମାନେ ସାକ୍ଷୀ ପତ୍ର କରିକିରି ଲେଖାପଢ଼ା କରିକିରି ଦେଇଛ ବୋଲି କହୁଛନ୍ତି ଯେନ୍।
ନାଇଁ, ଲୋକ ବାର କଥା କହିବେ ଏକା କହୁଛୁ ନା। ଲୋକ କାହିଁ ଲୋକ କାହିଁ ଚିଡ଼ ଜଳନ ହଉଛି? ମୋର ମନୁଷ୍ୟ ନେଇକି କମ୍ ନେଇଗଲି, ମୋର ଘର କେନ୍ ଚଲେଇ ଦେବା କି? ମୁଇଁ ଲୋକ ଲାଗୁଧା ଲାଗିଛି, ମତେ କେନ୍ ଚଲେଇ ଦେବା କି? ଚାଲ ତ ଦିଅ ଲୋକ, ଆମେ ଏତେ ଲାଗୁଧା ଲାଗିଛି, କେ ଦିଅ ପଇସା। ତମେ କାଇଁ ବାର କଥା ମାନେ କହିବ? ଆମର ଇଚ୍ଛା ହେଲା ଆମେ ଦେମୁ। ଆମେ କେ ଏଇଟା କେ ପଇସା ଦିଅ।
ନାଇଁ ଗଲେ ସେ ଛୁଆ ଭଲସେ ରହିଲା ବେଲେ ହେଲା।
ଆମେ ଦେଇଛୁ ଦେଖିକିନା ଭଲ କଥା।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳରେ। ଗର୍ଭବତୀ ମହିଳାଙ୍କ ପେଟରେ ଶିଶୁ ଥିବାବେଳେ ହୋଇଥିଲା ଡିଲ୍। ଶିଶୁ ଜନ୍ମ ହେବା ପୂର୍ବରୁ 2,50,000 ଟଙ୍କାରେ ନିଜ ଜନ୍ମିତ ପୁଅକୁ ପର ହାତକୁ ଟେକି ଦେଇଥିଲା ମା। ସୂଚନା ଅନୁଯାୟୀ, ଗତ 5 ଦିନ ତଳେ ଟିଟିଲାଗଡ଼ ସ୍ଥିତ 12 ନମ୍ବର ୱାର୍ଡ ନିବାସୀ ସନ୍ତୋଷ ପଟେଲ ଓ ତାଙ୍କ ସ୍ତ୍ରୀ ପୁଷ୍ପାଙ୍କର ପୂର୍ବରୁ ତିନୋଟି ସନ୍ତାନ ଥିବା ଓ ଧାର କରଜରେ ବୁଡ଼ି ରହିବା ସହ ଗ୍ରୁପ ଋଣ ଅର୍ଥ ପରିଶୋଧ କରିବା ପାଇଁ ଅନ୍ୟ ହାତକୁ ଟେକି ଦେଇଥିଲା ମା। ତିନୋଟି ସନ୍ତାନକୁ ପାଳିବା ପାଇଁ ଅସମର୍ଥ ଥିବା ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ଟିଟିଲାଗଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବା ପରେ ଜନ୍ମିତ ଶିଶୁପୁତ୍ରକୁ ନଗଦ 2,50,000 ଟଙ୍କା ନେଇ ଜନ୍ମ ହେବାର 4 ଦିନ ପରେ ଦେଇଦେଇଥିଲେ। ଶିଶୁପୁତ୍ରକୁ ମା ନିଜ ଇଚ୍ଛାରେ ସେ ଅନ୍ୟ ଲୋକକୁ ଦେଇଛି ବୋଲି ପ୍ରକାଶ କରିବା ସହ କିଏ ନେଲା ଓ ବର୍ତ୍ତମାନ କେଉଁଠି ଅଛି ସେ ନେଇ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ରାୟପୁରରୁ ପରିବା ବ୍ୟବସାୟ ପାଇଁ ଟିଟିଲାଗଡ଼ ହାଟ ପଦା ବଜାରକୁ ଆସୁଥିବା ଜଣେ ଯୁବକ ଏ ବିକ୍ରିରେ ମଧ୍ୟସ୍ଥି ସାଜିଥିବା ଜଣାପଡ଼ିଛି। ଆର୍ଥିକ ସ୍ଥିତି ଯୋଗୁଁ ବାଧ୍ୟ ହୋଇ ଏହି ବିକ୍ରି ହୋଇଥିବା ଶିଶୁକୁ ଠାବ କରିବା ସହ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ନମସ୍କାର, ମୁଇଁ ଅମ୍ଳାନ ଷଡ଼ଙ୍ଗୀ, ଟିଟିଲାଗଡ଼ ବିକାଶ ସେନା ସଭାପତି। ଗତକାଲି ଗୋଟେ ଅଭିଯୋଗ ଆସିଥିଲା ଆମର ନିକେ, ଯେନ୍ଟାକି ଗୋଟେ ମାଟେ ତାର 2.5 ବର୍ଷର ଶିଶୁକେ ସାମାନ୍ୟ 20,000 ଟଙ୍କା ଲାଗି କଳାହାଣ୍ଡି ଲାଞ୍ଜିଗଡ଼ରେ ବିକ୍ରି କରିଦେଇଥିଲା ଏବଂ ପିଲାର ବାପା ତରଫରୁ ଥାନାରେ ଅଭିଯୋଗ ଦାଖଲ ପରେ ଟିଟିଲାଗଡ଼ ପୁଲିସ ତରଫରୁ ଯାଇକିନା ସେ ଶିଶୁକୁ ଉଦ୍ଧାର କରିକିନା ଆଣିକିନା ତାର ବାପାକେ ହସ୍ତାନ୍ତର କରାଯାଇଛି। କିନ୍ତୁ ଆମର ନିକେ ଆଉ ଗୋଟେ ଅଭିଯୋଗଟି ଆସିକିରି ପହଞ୍ଚିଛି ଆଜ୍ଞା, କି ଯେନ୍ଟାକି ଆମେ ଶୁଣବାକେ ପାଉଛୁ, ଗୋଟେ ମାଟେ ତାର 5 ଦିନର ଜନ୍ମିତ ଶିଶୁକେ 2.5 ଲକ୍ଷ ଟଙ୍କାରେ ନେଇକିନା ବାହାରେ ବିକ୍ରି କରିଦେଇଛି ଆଜ୍ଞା। ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ, ନିନ୍ଦନୀୟ ବିଷୟ। ସାମାନ୍ୟ କିଛି ଟଙ୍କା ଲାଗି ମାଟେ ତାର ମାତୃତ୍ୱକେ ବିକ୍ରି କରିଦେଇଛି ଆଜ୍ଞା। ତାନୁ ଆଉ ଅତି କୁତ୍ସିତ ଘଟଣା କିଛି ନାଇଁ ହେଇପାରେ। ଆମେ ଦେଖୁନ୍, ବିଗତ 2ରୁ 3 ଦିନ ଭିତରେ ଆମର ପାଖରେ ଏନ୍ତା ଦୁଇଟା ଅଭିଯୋଗ ଆସିକି ପହଞ୍ଚିଲାନ, ଯେନ୍ଟାକି ଲୋକଲୋଚନକେ ଆସିଛେ। କିନ୍ତୁ ତାର ବାହାରେ ଏନ୍ତା କେତେ ଯେ ଘଟଣା ହଉଥିବା ଆମ ଟିଟଲାଗଡ଼ରେ, ଏଇଟା ତାର ହିସାବ ନେନ ବୋଲି ଆମେ ଅନୁମାନ କରୁଛୁ। ସେଥିଲାଗି ଆମେ ଦାବି କରୁଛୁ ଟିଟଲାଗଡ଼ ପ୍ରଶାସନକେ, ଏଇଟା ଯେନ୍ ଗୋଟେ ରେକେଟ୍, ଗୋଟେ ସିଣ୍ଡିକେଟ୍ ଚାଲିছে ଆଜ୍ଞା, ପଇସାରେ ମାର ମମତାକେ ବିକ୍ରି କରାଯାଉଛି ଆଉ ଆମ ଟିଟଲାଗଡ଼କେ ଏଥିରେ ବଦନାମ କରାଯାଉଛି। ଏଟାକେ ଆମେ ଦାବି କରୁଛୁ ଟିଟଲାଗଡ଼ ପ୍ରଶାସନ ବା ଟିଟଲାଗଡ଼ ପୁଲିସକେ, ଯେନ୍ ରେକେଟ୍ ଇ ଯେନ୍ ସିଣ୍ଡିକେଟ୍ ଗୋଟେ ଚଲେଇଛନ୍ ଟିଟଲାଗଡ଼ରେ, ଏଟାକେ ଯଥାଶୀଘ୍ର ଏଟାର ଉପରେ ଉଚିତ ଅନୁସନ୍ଧାନ କରାଯାଇକିନା ଯେନ୍ମାନେ ବି ଏଥିରେ ଦୋଷୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେନ୍ତାକି ଆଜ୍ଞା ଆଗାମୀ ଦିନରେ କିଏ ଏଇ ପ୍ରକାର କୁତ୍ସିତ ଘଟଣା କରିବାର 100 ଥର ଚିନ୍ତା କରିବେ, ବିଚାର କରିବେ। ଏଇଟା ହିଁ ଆମେ ଟିଟଲାଗଡ଼ ଯୁବ ସମାଜ, ଟିଟଲାଗଡ଼ ବିକାଶ ସମାଜ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.